ସାର୍, ଏତେ ବଡ଼ ବ୍ୟାଟେରୀ ପ୍ୟାକ୍ ବନଉଛନ୍ତି, ଏଇଟା କେତେ ଭୋଲ୍ଟର?
60 ଭୋଲ୍ଟର ବ୍ୟାଟେରୀ ବନା।
ଏଇଟା କେତେ ମାଇଲେଜର ବ୍ୟାଟେରୀ ପ୍ୟାକ୍?
ବ୍ୟାଟେରୀଟା ଆମ ଯେ କଷ୍ଟମର ଅର୍ଡର ଦେଇଛନ୍ତି, ତାଙ୍କର 170, 180 କିଲୋମିଟର ରିକ୍ୱାରମେଣ୍ଟ ଥିଲା।
ଆଚ୍ଛା, ଏଇ ବ୍ୟାଟେରୀ ପ୍ୟାକ୍ଟା କୋଉଥିରେ ଲାଗିବ?
ମାନେ ବାଇକ୍ କନଭର୍ଟ କରୁଛନ୍ତି, ବାଇକ୍ରେ ଲଗେଇ ପାରିବେ, ସ୍କୁଟିରେ ବି ଲଗେଇ ପାରିବେ।
ୟାର ୱାରେଣ୍ଟି କେମିତି ରହୁଛି ବ୍ୟାଟେରୀରେ?
ସୋରୁମରେ ବ୍ୟାଟେରୀ ଆଣିଲା ବେଳକୁ ସେମାନେ ବର୍ଷେ 2 ବର୍ଷ ଦଉଛନ୍ତି, ଆମର 3 ବର୍ଷ ୱାରେଣ୍ଟି ରହୁଛି। 3 ବର୍ଷ ଭିତରେ ବ୍ୟାଟେରୀ ଯଦି ଖରାପ ହବ, ତାକୁ ଆମେ ରିପ୍ଲେସ୍ କରେଇଦେବୁ। ହୋମ୍ ସର୍ଭିସ୍ ବି ଆମର ଦିଆହେଉଛି। ଯଦି ଆମର ତ ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅଛି, ବାଲେଶ୍ୱର ଜିଲ୍ଲା ବାହିରେ ଯେଉଁମାନେ ନେଉଛନ୍ତି, ତାଙ୍କୁ ଆମେ ହୋମ୍ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରୁଛୁ।
ସ୍କୁଟି ବ୍ୟାଟେରୀ ଛଡ଼ା ଆଉ କ'ଣ ଏଠି ଆପଣ ବନଉଛନ୍ତି?
ଆମର ବ୍ୟାଟେରୀ ଉପରେ ଲିଥିୟମ, ଏଠି ଖାଲି ଆମର ଲିଥିୟମ ବ୍ୟାଟେରୀ କରାହଉଛି। ଲିଥିୟମ ବ୍ୟାଟେରୀ ଉପରେ ଅଲ୍ ଭେରାଇଟି ଆମ ଉପରେ ମିଳିଯିବ। Inverter battery, cycle battery, tricycle battery। ଏଇଟା ଗୋଟେ ଟ୍ରାଇସାଇକେଲ ବ୍ୟାଟେରୀ ତିଆରି କରାହେଇଛି 24 ଏଚ୍ର। ତାପରେ ଇଏ ତ ଗୋଟେ 60 ଭୋଲ୍ଟ। ଏବେ ତ ମ୍ୟାକ୍ସିମମ୍ 60 ଭୋଲ୍ଟର ବ୍ୟାଟେରୀ ସବୁ ଚାଲିଛି ମାର୍କେଟରେ। ଇଏ 60 ଭୋଲ୍ଟର ବ୍ୟାଟେରୀ ଅଛି। ଆଉ ଆର ଯୋଉ ଏମ୍ଏଚ୍ ଅଛି, 57 ଏମ୍ଏଚ୍ର ଅଛି। ବହୁତ ହାଇ ରେଞ୍ଜର ଇଏ ବ୍ୟାଟେରୀ ରହିଛି। ଆର ଯୋଉ ମାଇଲେଜ ରହିବ, 170, 180 କିଲୋମିଟର ପର୍ଯ୍ୟନ୍ତ ଆର ମାଇଲେଜ ରହିବ। ମାନେ ୟାକୁ କଷ୍ଟମର ଥରେ ଚାର୍ଜ କରିକି 170, 180 କିଲୋମିଟର ପର୍ଯ୍ୟନ୍ତ ଚଲେଇ ପାରିବେ। ଏପର୍ଯ୍ୟନ୍ତ ଗାଡ଼ି ଯୋଉ ଓଲା ହଉ ବା ଅଲଗା କମ୍ପାନୀ ଯୋଉ ସବୁ ବାଜାଜ ଚେତକ ଯୋଉ ଗାଡ଼ି ଆସୁଛି, ତାର ତ ମାଇଲେଜ ବହୁତ କମ ରହୁଛି। ସେମାନେ ଯୋଉ ମାଇଲେଜ ଦଉଛନ୍ତି, ସେତେ ମାଇଲେଜ ଚାଲୁନି। ତ ଆମର ଯୋଉ ଏଇଠି ଯୋଉ ମାଇଲେଜ ଯୋଉ ଦିଆହଉଛି, ପୁରା ପରଫେକ୍ଟ ମାଇଲେଜର ବ୍ୟାଟେରୀ ଦିଆହଉଛି। ଏ ଦେଖନ୍ତୁ, 3000 ଏମ୍ଏଚ୍ର ବ୍ୟାଟେରୀ ଅଛି। ଆଉ ଇଏ ଇଭି ଗ୍ରେଡର ବ୍ୟାଟେରୀ ଅଛି। ଏ ବ୍ୟାଟେରୀ 1200 ଚାର୍ଜିଂ ସାଇକେଲ ଅଛି। ପୁରା 1200 ଚାର୍ଜିଂ ସାଇକେଲ ପର୍ଯ୍ୟନ୍ତ ଆମେ ୱାରେଣ୍ଟି ଦଉଛୁ କଷ୍ଟମରଙ୍କୁ।
ଏତେ ବଡ଼ ଯୋଉ ବ୍ୟାଟେରୀ ପ୍ୟାକ୍ଟା ହେଇଛି, ଏଇଟା ଗାଡ଼ିରେ କମ୍ପାକ୍ଟ ସାଇଜରେ ଲାଗିପାରିବ?
ହଁ, ସବୁ ଯୋଉ କଷ୍ଟମର ମାନଙ୍କର ଆଗେ ଆମେ ବ୍ୟାଟେରୀ ବନେଇବା ଆଗରୁ ଆମେ ତ ତାକୁ ଦେଖୁ, ତାଙ୍କର ଡାଇମେନସନ କ'ଣ ଅଛି, ସେଇ ଡାଇମେନସନ ହିସାବରେ ଆମେ ତିଆରି କରୁ। ସେମିତି ତ ଆମେ ଆଗରୁ ତ ତିଆରି କରିଦେଇ ରଖିଦିଅନ୍ତୁ, କିନ୍ତୁ କଷ୍ଟମରଙ୍କର ଯୋଉ ଡାଇମେନସନ ବ୍ୟାଟେରୀ ରହୁଛି, ସେଇ ଡାଇମେନସନ ହିସାବରେ ହିଁ ଆମେ ବ୍ୟାଟେରୀ ତାକୁ କଷ୍ଟମରଙ୍କୁ ବନେଇକି ଦଉଛୁ।
ସାଧାରଣ କଷ୍ଟମର ଗୋଟେ ସୋରୁମରୁ ବ୍ୟାଟେରୀ ନ ନେଇ ଆପଣଙ୍କ ପାଖରୁ ବ୍ୟାଟେରୀ ନେବ କାହିଁକି?
କଷ୍ଟମର ତାଙ୍କର ଯୋଉଠି ଇଚ୍ଛା ସେଇଠି ବ୍ୟାଟେରୀ ପରଚେସ୍ କରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ସୋରୁମରେ ଏଇଭଳି ବ୍ୟାଟେରୀ, ଏଇଟା ଦେଖନ୍ତୁ, ଏଇଟା 57 ଏଚ୍ର ବ୍ୟାଟେରୀ ଅଛି। ଏଇ ବ୍ୟାଟେରୀ ଯଦି ସେମାନେ ସୋରୁମରେ ଯଦି 3 ବର୍ଷର ୱାରେଣ୍ଟି ସହିତ ବ୍ୟାଟେରୀ ଖୋଜିବେ, ଆର ପ୍ରାଇସ୍ ସେମାନେ 65,000 ଟଙ୍କାରୁ ବି ଅଧିକ କହିବେ। କିନ୍ତୁ ଆମ ପାଖରେ ସେମାନେ 20,000 ଟଙ୍କା କମରେ ପାଇଯିବେ। ତ ଇଏ ହେଉଛି କଷ୍ଟମର ବେନିଫିଟ୍। କଷ୍ଟମର ନିଶ୍ଚିତ ଭାବେ ପ୍ରତି ବ୍ୟାଟେରୀ ପଛରେ ସେମାନେ ସାତ ଛୋଟ ବ୍ୟାଟେରୀ ଯଦି ନେଉଛନ୍ତି, 20 ଆମ୍ପିୟର, 25 ଆମ୍ପିୟର କିମ୍ବା 30 ଆମ୍ପିୟର ବ୍ୟାଟେରୀ ନେଉଛନ୍ତି, ସେ ସୋରୁମ୍ ଠାରୁ 7,000, 8,000 ଟଙ୍କା କମରେ ପାଇବେ। ଯଦି ସେମାନେ 50, 60 ଆମ୍ପିୟର ବ୍ୟାଟେରୀଟା ନେଉଛନ୍ତି, ସେ 20,000 ଟଙ୍କା ପାଖାପାଖି କମ୍ ରେଟ୍ରେ ପାଇବେ। ଏଇଟା ହେଉଛି କଷ୍ଟମର ସବୁଠାରୁ ବଡ଼ ବେନିଫିଟ୍। ତା ଛଡ଼ା ତ ୱାରେଣ୍ଟି ତ ସେ ସମାନ ପାଇଲେ ନା କଷ୍ଟମର। ସେଠି ୱାରେଣ୍ଟି ଆମେ ବି 3 ବର୍ଷ ଦଉଛୁ, ସେମାନେ ବି ସେଇ ୱାରେଣ୍ଟି ଦଉଛନ୍ତି, ୱାରେଣ୍ଟି ବି ସମାନ ପାଉଛନ୍ତି।
ବ୍ୟାଟେରୀ ଯୋଉ ଆପଣ 3 ବର୍ଷ ୱାରେଣ୍ଟି ଦଉଛନ୍ତି, ବ୍ୟାଟେରୀ ୱାରେଣ୍ଟି ଛଡ଼ା ବ୍ୟାଟେରୀର ଲାଇଫ ଟାଇମ କେତେ ରହୁଛି, ଲଙ୍ଗଜିଭିଟି କେତେ ରହୁଛି ଏଥିରେ?
ବ୍ୟାଟେରୀ ଲଙ୍ଗଜିଭିଟି ତ ଆର 1200 ଚାର୍ଜିଂ ସାଇକେଲ ବ୍ୟାଟେରୀ ଅଛି। ତା ଛଡ଼ା 2000 ଚାର୍ଜିଂ ସାଇକେଲର ଲିଥିୟମ ଫସଫେଟ୍ ବ୍ୟାଟେରୀ ବି ଅଛି। କିନ୍ତୁ ଲିଥିୟମ ଫସଫେଟ୍ର ଗୋଟେ ଡିମେରିଟ୍ ହେଲା ଯେ ଏଇଠି ଦେଖନ୍ତୁ, ଗୋଟେ 57 ଇଞ୍ଚର ବ୍ୟାଟେରୀ କେତେ ଛୋଟ ସାଇଜରେ। ଯଦି ୟାକୁ ଆମେ ଫୋଲ୍ଡିଂ କରିଦେବା, ତ 16 ଇଞ୍ଚ ପାଖାପାଖି ଆର ହାଇଟ୍ ରହିବ। ତ 8 8 ବାଇ ଆର ଲେନ୍ଥ ଆଉ ଡେପ୍ଥ ରହିବ 8 ବାଇ 8। ସେ ଜାଗାରେ ଯଦି ଲିଥିୟମ ଫସଫେଟ୍ ଯଦି ତିଆରି କରାଯିବ, ଆର ସାଇଜ ବହୁତ ବଡ଼ ହେଇଯିବ। ଏତେ ହାଇ ଆମ୍ପିୟର ବ୍ୟାଟେରୀ ଲିଥିୟମ ଫସଫେଟ୍ରେ ତିଆରି କରିହେବନି। ତ ସେଥିପାଇଁ ଲିଥିୟମ ଆୟନ ଉପରେ ବେଶୀ ବେସ୍ କରାହଉଛି। ଯେଉଁମାନେ ଅଧିକ ମାଇଲେଜରେ ଚାହୁଁଛନ୍ତି, ତାଙ୍କୁ ଲିଥିୟମ ଆୟନ ଉପରେ ହିଁ ବେଶୀ କରିକି ବେସ୍ କରାହଉଛି।
ବ୍ୟାଟେରୀ ପ୍ୟାକ୍ ଛଡ଼ା ଆପଣଙ୍କ ପାଖରେ କ'ଣ କ'ଣ ଆପଣଙ୍କର ଦୋକାନରେ ଆଭେଲେବଲ ରହୁଛି?
ବ୍ୟାଟେରୀ ଛଡ଼ା ସବୁ କିଛି ଦେଖନ୍ତୁ, ଏଠି ଚାର୍ଜର ରହୁଛି। ତ ଗାଡ଼ିର ଚାର୍ଜର ଛଡ଼ା ସାଇକେଲ ଚାର୍ଜର, ତା ଛଡ଼ା ବ୍ୟାଟେରୀ ତିଆରି କରିବା ପାଇଁ ଯେତେ ସବୁ ଇକ୍ୱିପମେଣ୍ଟ ଦରକାର, ତାକୁ ମଧ୍ୟ ଆପଣମାନେ ପାଇଯିବେ। ତା ଛଡ଼ା ଏଇଠି ଦେଖନ୍ତୁ, ଏଠି ମଟର ମଧ୍ୟ ପାଇଯିବେ। ସାଇକେଲ ମଟର ହଉ, ଗାଡ଼ିର ହବ୍ ମଟର ହଉ କିମ୍ବା ସ୍କୁଟିର ହବ୍ ମଟର ହଉ, ସବୁ ପ୍ରକାର ମଟର ମଧ୍ୟ ଆମ ପାଖରେ ମିଳିଯିବ। ସ୍କୁଟିର ସ୍ପେୟାର ପାର୍ଟସ ମଧ୍ୟ ମିଳିଯିବ। ଇଲେକ୍ଟ୍ରିକ୍ ଗାଡ଼ିର ଯାହା ବି ସ୍ପେୟାର ଦରକାର, ସବୁ ସ୍ପେୟାର ଆମ ପାଖରେ ମିଳିଯିବ।
Electric cycle?
Electric cycle ବି ମିଳିଯିବ। ଇଲେକ୍ଟ୍ରିକ୍ ସାଇକେଲ ଯଦି ନୂଆ ନେବା ପାଇଁ ଚାହୁଁଛନ୍ତି, ଇଲେକ୍ଟ୍ରିକ୍ ସାଇକେଲ ନୂଆ ବି ମିଳିଯିବ। ତା ଛଡ଼ା ଇଲେକ୍ଟ୍ରିକ୍ ସାଇକେଲ ଯଦି କଷ୍ଟମର ନିଜେ ଯାଇକି ନିଜେ ଯଦି କନଭର୍ଟ କରିବା ପାଇଁ ଚାହୁଁଛନ୍ତି, କନଭର୍ସନ କିଟ୍ ବି ଏଠି ଦେଖନ୍ତୁ, କେତେ ଗୁଡ଼ାଏ କନଭର୍ସନ କିଟ୍ ଅଛି। ତ 40 ସ୍ପୋକ୍ର କନଭର୍ସନ କିଟ୍ ମିଳିଯିବ, 36 ସ୍ପୋକ୍ର ବି କନଭର୍ସନ କିଟ୍ ମିଳିଯିବ। ଆଉ 24 ଭୋଲ୍ଟଠୁ ଆରମ୍ଭ କରିକି 48 ଭୋଲ୍ଟ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ସାଇକେଲର କନଭର୍ସନ କିଟ୍ ମିଳିଯିବ। ଯଦି ଗାଡ଼ି କରିବା ପାଇଁ ଚାହୁଁଛନ୍ତି, କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତ 48 ଭୋଲ୍ଟରୁ ଆରମ୍ଭ କରିକି 72 ଭୋଲ୍ଟ, 96 ଭୋଲ୍ଟ ପର୍ଯ୍ୟନ୍ତ ମଧ୍ୟ ଆମ ପାଖରେ କନଭର୍ସନ କିଟ୍ ମିଳିଯିବ।
ଯଦି କେହି ତାଙ୍କ ପୁରୁଣା ବାଇକ୍ କିମ୍ବା ସାଇକେଲକୁ ଇଭି କରିବାକୁ ଚାହିଁବେ, ତାହେଲେ କ'ଣ କୋଉଠି ଆସିବା ପାଇଁ ପଡ଼ିବ? ଲୋକେସନ ଆପଣଙ୍କର କୋଉଠି?
ଆମର ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର ବ୍ଲକର ଅଛି। ତ ଏଇଟା ସୋରର ଆମର ଯୋଉ ଦୋକାନ ନାଁ ଅଛି, ଇଭି ପାୱାର ଦୋକାନ ନାଁ ଦେଇଛି।
ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଛଡ଼ା ଅଲଗା ଡିଷ୍ଟ୍ରିକ୍ଟରୁ କେହି ଇଣ୍ଟରେଷ୍ଟେଡ ଥିବେ ବ୍ୟାଟେରୀ କିମ୍ବା କିଟ୍ ବଗେରା ନେବା ପାଇଁ, କେମିତି ସର୍ଭିସ ଆପଣ ଯୋଗେଇବେ ଅଦର ଡିଷ୍ଟ୍ରିକ୍ଟ ହେଲେ?
ତ ଅଦର ଡିଷ୍ଟ୍ରିକ୍ଟ କିମ୍ବା ଓଡ଼ିଶା ବାହାରୁ ଯେଉଁମାନେ ଆମ ପାଖକୁ ନେଉଛନ୍ତି, ତ ଯୋଉଠିକି ବସ୍ ସୁବିଧା ରହୁଛି, ତ ବସ୍ରେ ଆମେ ସର୍ଭିସ ପ୍ରୋଭାଇଡ କରୁଛୁ। ଯୋଉଠି ବସ୍ ସୁବିଧା ନାହିଁ, ରୁରାଲ ଏରିଆରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ କୋରିଅର ସୁବିଧା ମଧ୍ୟ ଦଉଛୁ। କୋରିଅର ସେମାନେ ବହୁତ ଇଜିରେ ଆପଣ ସେମାନେ ପାଇପାରିବେ।
ଆଜ୍ଞା, ଠିକ୍ ଅଛି ତାହେଲେ। Thank you sir, ଆପଣ ଏତେଟା ଇନଫର୍ମେସନ୍ ଡାଟା ଆମକୁ ଜଣେଇଲେ ଇଭି ବାଇକ୍ ରିଲେଟେଡ୍ରେ। Thank you sir.
Thank you. ଲୋକମାନେ ଠକାମିରେ ନ ପଡ଼ନ୍ତୁ, ସେଥିପାଇଁ ତ କଷ୍ଟମର ମାନଙ୍କ ପାଇଁ ଆମେ ସବୁବେଳେ ରହିଛୁ। କାହିଁକିନା କଷ୍ଟମର ମାନେ ସବୁବେଳେ ଠକାମିରେ ପଡ଼ୁଛନ୍ତି। ତ ସୋରୁମ୍ ଯେତେବେଳେ ଯାଉଛନ୍ତି, ସୋରୁମ୍ ବାଲା ତାଙ୍କୁ ଯାହା କହୁଛନ୍ତି, ସେ ସେଇ ହିସାବରେ ଇଲେକ୍ଟ୍ରିକ୍ ଭେହିକଲକୁ କିଣି ଆଣୁଛନ୍ତି। ମାନେ ସେ ଯାହା ଦେଖୁନାହାନ୍ତି ଯେ ତାର ବ୍ୟାଟେରୀ କ'ଣ ରହୁଛି, ତ ତାର ଭୋଲ୍ଟେଜ କ'ଣ ରହୁଛି, ମଟର କ'ଣ ରହୁଛି, କିଛି ଦେଖୁନାହାନ୍ତି। ଖାଲି ତାଙ୍କ କଥାରେ ପଡ଼ି କିଣି ଆଣୁଛନ୍ତି। ଆଉ ଲୋକମାନେ ନିଶ୍ଚିତ ଭାବେ ସଚେତନ ହେବା ଦରକାର, ଜାଣିବା ଦରକାର ଯେ କେଉଁ ଟାଇପ୍ର ସେମାନେ ଇଲେକ୍ଟ୍ରିକ୍ ଭେହିକଲ କିଣିବେ, କ'ଣ କିଣିବେ, କେତେ ମାଇଲେଜ ତାଙ୍କୁ ମିଳିବ, ଲିଡ୍ ବ୍ୟାଟେରୀ କିଣିବେ କି ଲିଥିୟମ୍ ବ୍ୟାଟେରୀ କିଣିବେ, କେତେ ବଜେଟ୍ ଭିତରେ କିଣିବେ, ସବୁ ବିଷୟରେ ଜାଣିବା ଦରକାର। ତ ଲୋକମାନେ, କଷ୍ଟମର ମାନେ ନିହାତି ଭାବେ ସଚେତନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ।
ମୁଁ ଆଶା କରୁଛି ଏଇ ଭିଡ଼ିଓ ଦେଖିବା ପରେ ଲୋକମାନେ ନିହାତି ସଚେତନ ହେଇପାରିବେ।